ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ନଡ଼ିଆ ରସ ଦେଇ ଆଳୁ ପୋଟଳ ରସା। ବହୁତ ଇଜି ଆଉ ଟେଷ୍ଟି ରେସିପି। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏଠି କିଛି କୋରା ନଡ଼ିଆ ନେଇଛି, ତାକୁ ଗରମ ପାଣି ଦେଇକି ବାଟି ନେବି। ଦେଖନ୍ତୁ, ନଡ଼ିଆକୁ ମୁଁ ଗରମ ପାଣି ଦେଇ ଅଧଘଣ୍ଟା ଭିଜେଇ ରଖିଥିଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ବଟା ନଡ଼ିଆକୁ ଛାଣିକି କୋକୋନଟ୍ ମିଲ୍କ ନେଇ ନେଇଛି। ଦେଖନ୍ତୁ, ଆଳୁ ପୋଟଳ ରସା ପାଇଁ ପ୍ରଥମେ ଆଳୁ ଓ ପୋଟଳକୁ ଭାଜି ନେବା। କରେଇ ଗରମ ହେଇଯାଇଛି, ମୁଁ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଯାଇଛି, ଏବେ ଆଳୁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଭଲ କରି ଭଜା ହେଇଯାଇଛି, କାଢ଼ି ନେବା ଏବେ। ଏବେ ସେଇ ତେଲରେ ପୋଟଳ ଭାଜି ନେବା। ଦେଖନ୍ତୁ, ପୋଟଳ ଭଜା ହେଇଯାଇଛି, କାଢ଼ି ନେବା ଏବେ। ଦେଖନ୍ତୁ, ଆଳୁ ପୋଟଳ ଭଜା ତେଲ ରହିଛି, ମୁଁ ସେଥିରେ ଟିକେ ଗୋଟା ଗରମ ମସଲା ଦେଇଦେଉଛି। ଦୁଇଟି ଗୁଜୁରାତି ଦେଇଛି ଓ ଖଣ୍ଡେ ଡାଲଚିନି ଦେଇଛି। ଏବେ ସେଥିରେ ଦୁଇଟି ତେଜପତ୍ର ଦେଇଦେଉଛି ଆଉ କିଛି କଟା ପିଆଜ। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଦେଖନ୍ତୁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଗୁଣ୍ଡ ମସଲା ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସାମାନ୍ୟ ଜିରା ଗୁଣ୍ଡ, ସାମାନ୍ୟ ଧନିଆ ଗୁଣ୍ଡ, ସାମାନ୍ୟ ଲଙ୍କା ଗୁଣ୍ଡ। ଆପଣ ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା କଷା ହେଇଯାଇଛି। ମୁଁ ଏବେ ଏଥିରେ ଅଳ୍ପ କସୁରୀ ମେଥି ଦେଇଦେଉଛି। ଆଉ ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ, ବଡ଼ ଟମାଟୋକୁ ପେଷ୍ଟ କରିକି ରଖିଛି, ଦେଇଦେଉଛି। ଦେଖନ୍ତୁ, ମସଲା କଷା ହେଇଗଲାଣି, ଟମାଟୋ ମଧ୍ୟ କଷା ହେଇଗଲାଣି। ଏବେ ଆଳୁ ପୋଟଳ ଦେଇଦେବା। ଦେଖନ୍ତୁ, ଭାଜି ରଖିଥିବା ଆଳୁ ପୋଟଳ ମୁଁ ଦେଇଦେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆଳୁ ପୋଟଳ କଷା ହେଇଗଲାଣି। ଏବେ ଯେ ଦେଖନ୍ତୁ, କୋକୋନଟ୍ ମିଲ୍କ କରିକି ରଖିଥିଲି, ତାକୁ ଦେଇଦେଉଛି। କୋକୋନଟ୍ ମିଲ୍କ ବା ନଡ଼ିଆ ରସ ଦେଇ ଆଳୁ ପୋଟଳ କଲେ ବହୁତ ସ୍ଵାଦିଷ୍ଟ ହୁଏ। ଆପଣ ଥରେ ମୋ ପ୍ରୋସେସ୍ରେ କରିକି ଦେଖିବେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇ ଆସିଲା ଆଳୁ ପୋଟଳ ରସା। ଆଳୁ ମଧ୍ୟ ବଢ଼ିଆ ସେ ସିଝିଗଲାଣି। ଦେଖନ୍ତୁ, ଏବେ ସବୁଠୁ ଲାଷ୍ଟରେ ଆମେ ତିନୋଟି ଜିନିଷ ଆଡ଼୍ କରିବା। ମୁଁ ଦେଖନ୍ତୁ, ମୁଁ ଗାଈ ଘିଅ ଚାମଚେ ନେଇଛି, ଦେଇଦେଉଛି, ଓ ସାମାନ୍ୟ ଚିନି, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଧନିଆ ପତ୍ର, କଟା ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ଦେଇ ଆଳୁ ପୋଟଳ ରସା। ମୋ ଶୈଳୀରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇ କ'ଣ କହିଲେ ମୋତେ ନିଶ୍ଚୟ ଜଣାନ୍ତୁ। ଏବେ ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ଦେଇ ଆଳୁ ପୋଟଳ ରସା। ଏବେ କାଢ଼ି ନେବା ପ୍ଲେଟ୍କୁ। ଆପଣ ଏଇଟା ବିନା ପିଆଜ ରସୁଣରେ ମଧ୍ୟ କରିପାରିବେ। ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ଦେଇ ଆଳୁ ପୋଟଳ ରସା। ଆଜି ହିଁ ପ୍ରସ୍ତୁତ କରନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।